ଗୋଟିଏ 3/10/1996ରେ ପିପିଲିର ଗୋଟେ ତହସିଲରେ ନିଆଁ ଲାଗିଗଲା। ଆପଣ ଜାଣିଥିବେ, ସେ ସମୟରେ ହଠାତ୍ ନିଆଁ ଲାଗିଗଲା। ତହସିଲ ଆଉ ବ୍ଲକରେ ଦୁଇଟି ଜାଗାରେ ନିଆଁ ଲାଗିଗଲା। ରାଜନୈତିକ ଚାପ ଓ ଆର୍ଥିକ ଲୋଭର ବଶବର୍ତ୍ତୀ ହୋଇ ସେତେବେଳର ପିପିଲି ତହସିଲଦାର ପିପିଲି ତହସିଲରେ ନିଆଁ ଲାଗିଯାଇଥିବା ଦର୍ଶାଇ କୌଣସି ସଠିକ୍ କାଗଜପତ୍ର ଦସ୍ତାବିଜ ଉଚ୍ଚ ନ୍ୟାୟାଳୟରେ ଦାଖଲ କରିନଥିଲେ। ସେଭଳି ତତ୍କାଳୀନ ଜିଲ୍ଲାପାଳ ତାଙ୍କ ରେକର୍ଡ ରୁମରେ କାଗଜପତ୍ର ମିଳୁନଥିବା ଦର୍ଶାଇ କୌଣସି ନିର୍ଦ୍ଦିଷ୍ଟ ଡକୁମେଣ୍ଟର ଦସ୍ତାବିଜ ଉଚ୍ଚ ନ୍ୟାୟାଳୟରେ ଦାଖଲ କରିନଥିଲେ, ଯାହା କାରଣରୁ ତାଙ୍କ ନାମରେ ଜମି ଦରଜ ହେଇଯାଇଥିଲା। ସେଇଭଳି ଭାବରେ ଚଞ୍ଚକତା କରି ହଡ଼ପ କରାଯାଇଥିବା ଜମିକୁ ଆଇନ ଅନୁସାରେ ଯେକୌଣସି ସମୟରେ ଜିଲ୍ଲାପାଳ ରିଭ୍ୟୁ କରିବାର ବ୍ୟବସ୍ଥା ଅଛି ଏବଂ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାର ଆଇନଗତ ବ୍ୟବସ୍ଥା ଅଛି। ଏସବୁ ସତ୍ତ୍ୱେ, ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହିଲି, ଏସବୁ ସତ୍ତ୍ୱେ କ'ଣ ପାଇଁ ବର୍ତ୍ତମାନର ସରକାର, ଯିଏ 5Tର କଥା କହୁଛନ୍ତି, ସେ କ'ଣ ପାଇଁ ଚୁପ୍ ଅଛନ୍ତି? ଏଠି ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କର, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେଉଛି ପ୍ରଦୀପ ମହାରଥୀଙ୍କର, ପାଖାପାଖି 400 କୋଟି ଯାହା ଆମ ପାଖରେ କାଗଜ ଅଛି। ଆଉ ଯଦି ତର୍ଜମା କରାଯାଏ ତାଠୁ ଅଧିକା ବାହାରିବ। ତେଣୁ କ'ଣ ପାଇଁ ରାଜ୍ୟରେ ଥିବା ସରକାର, ଯିଏ 5Tର ଦ୍ୱାହି ଦେଉଛନ୍ତି, ନିଜକୁ ସ୍ୱଚ୍ଛ କହୁଛନ୍ତି, କୋଉଠି ଗଲା ତାଙ୍କ ସ୍ୱଚ୍ଛତା? ଆମେ ଆଜି ଆହ୍ୱାନ କରୁଛୁ, ଏଇ ଯେଉଁ ଦସ୍ତାବିଜ ଆମେ ଆପଣମାନଙ୍କ ଆଗରେ ଦେଲୁ, ଏ ଆଧାରରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଜମି ଗୁଡ଼ିକ, ଯେଉଁ ଜମିକୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ମାଡ଼ି ବସିଛନ୍ତି, ସେ ଜମିକୁ ସେ ଫେରେଇ ଆଣନ୍ତୁ। ଗୋଚର ଜମି, ଜଳସେଚନ ଜମି, କେନାଲ, ୟାକୁ ଯେଉଁ ମାଡ଼ି ବସିଛନ୍ତି ତା ଦେହରୁ ତାକୁ ମୁକ୍ତ କରାଯାଉ ଏବଂ ଏଇ ଯେଉଁ 300 ଏକର ଜମିକୁ ନିଜ ନାଁରେ ଜବରଦସ୍ତି କରାଇଛନ୍ତି ତାକୁ ମଧ୍ୟ ସେଥିରୁ ମୁକ୍ତ କରାଯାଉ। ଏହାର ଆଇନ ଅଛି, କାନୁନ ଅଛି। ଇଏ ଦାବି ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ। ଯେଉଁ 5Tର ଜଣେ ଡିପାର୍ଟମେଣ୍ଟ କରିଛନ୍ତି, 5Tର କଥା କହୁଛନ୍ତି, ଆମେ ଦେଖିବାକୁ ଚାହୁଁଛୁ ପ୍ରକୃତରେ 5T କଥାରେ ବା କାମରେ। ଆମେ ତ ଗତ ଦିନରେ ଦେଖୁଛୁ କେବଳ କଥାରେ ଅଛି। ଆମେ ଦୁଇଟି ଉଦାହରଣ ଦେଇକରି ଦେଖି ଦଉଛୁ ଯେ ୟା ଦ୍ୱାରା ସେମାନେ, ଓଡ଼ିଶା ସରକାର ଏ ଜମି ଗୁଡ଼ିକୁ ସେମାନଙ୍କ କବଳରୁ ମୁକ୍ତ କରି ସେଠିକାର ଅଞ୍ଚଳବାସୀଙ୍କୁ ଗାଈ ଚରିବାର ଜାଗା ଦିଅନ୍ତୁ, କେନାଲରେ ପାଣି ଯିବାର ଜାଗା ଦିଅନ୍ତୁ। ଆଜି ସମସ୍ତଙ୍କର ଜମିକୁ ପାଣି ଯାଇପାରୁନି, ଏମାନେ ଯେଉଁଭଳି ଭାବରେ ମାଡ଼ି ବସୁଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ, ସରକାର ୟା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।